ଜାଣିପାରୁନି କାହିଁକି ମୋ ସହିତ ଏମିତି ହଉଛି। ଅନୁରାଗ କାହିଁକି ମୋ ସହିତ ଏମିତି କଲେ, କାହିଁକି?
ଆରାଧ୍ୟା, ଆରାଧ୍ୟା।
ଅନୁରାଗ ଏଠି?
ଆରାଧ୍ୟା, ଆରାଧ୍ୟା।
କ'ଣ ହେଲା ଆରାଧ୍ୟା, ତମେ ବହୁତ ଅପସେଟ୍ ମନେ ହେଉଛ, ମୁହଁ ବି ଶୁଖି ଯାଇଛି, କ'ଣ କାନ୍ଦୁଥିଲ? ମୁଁ ଜାଣିଛି ତମେ ମନ ଦୁଃଖ କରିଛ, ଆଉ ତମ ଦୁଃଖର କାରଣ ବି ମୁଁ। କିଛି କାରଣ ନଥାଇ ମୁଁ ତୁମକୁ ସନ୍ଦେହ କଲି, ସେଇଟା ତମକୁ ବହୁତ କଷ୍ଟ ଦେଇଥିବ। I am sorry Aradhya, ଏମିତି ଭୁଲ ଆଉ କେବେ ବି ହବନି, କେବେ ବି ନୁହଁ। I love you Aradhya, ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ଜାଣିଛି ସନ୍ଦେହ ଭଲ ପାଇବାକୁ ଦୁର୍ବଳ କରିଦିଏ, ଯୋଡ଼ି ହେଇଯାଇଥିବା ଦୁଇ ମନକୁ ଅଲଗା କରିଦିଏ। ତଥାପି ମୁଁ ସେ ଭୁଲ କଲି, ଯେଉଁ ଭୁଲ ପାଇଁ ମୁଁ ଅନୁତାପ କରୁଛି। ସତ କଥା ହେଲା, ତମକୁ ନେଇ ମୁଁ ବହୁତ ପୋଜିଟିଭ, ଆଉ କାହା ସହ ତମକୁ ମୁଁ ଦେଖିପାରିବିନି। ସେଇଥିପାଇଁ ସେ ଫଟୋ ଦେଖିଲା ପରେ ମୁଁ ଆମ ଭଲ ପାଇବାକୁ ନେଇ ଇନସିକ୍ୟୁର ଫିଲ୍ କରୁଥିଲି। ତମକୁ ମୁଁ ସନ୍ଦେହ କରି କେବଳ ମୁଁ ତମକୁ ନୁହଁ, ମୁଁ ଆମ ଭଲ ପାଇବାକୁ ଅପମାନ କରିଛି। ନିଜ ଆଖିରେ ମୁଁ ନିଜେ ଛୋଟ ହେଇଯାଇଛି। ଏମିତି ଭୁଲ କିନ୍ତୁ ଆଉ କେବେ ବି ହବନି। I promise, ମୋତେ ଏଇଥରଟା କ୍ଷମା କରିଦିଅ ପ୍ଲିଜ୍।
ଶ୍ରୁତି, ଏ ଶ୍ରୁତି, ଶ୍ରୁତି ମାଇ ଡାର୍ଲିଂ, କୋଉଠି ଅଛ? ଦେଖା ଦିଅ।
ମଧୁ, ମଧୁ ମାଇ ଡାର୍ଲିଂ, ତମେ କୋଉଠି?
ଶ୍ରୁତି,
ମଧୁ,
ଶ୍ରୁତି ଡାର୍ଲିଂ,
ମଧୁ ଡାର୍ଲିଂ,
ଆରେ ତମେ ଏଇଠି ଅଛ? ମୁଁ ତମକୁ ବହୁତ ଖୋଜୁଛି।
ଏଇଠି ଛିଡ଼ା ହେଇଛ, କିଛି କହୁନ? ମୁଁ ତୁମକୁ କେତେ ଖୋଜିଲିଣି। ମୁଁ ତମ ଜୀବନରେ ହୋଲିର ସବୁ ରଙ୍ଗ ଭରିଦେବାକୁ ଚାହେଁ।
ମୋ ଜୀବନ ତ ରଙ୍ଗୀନ ହେଇଯାଇଛି ତମ ପାଇଁ।
ଯଦି ତମେ ମତେ ଏତେ ଭଲ ପାଉଛ, ତାହେଲେ କହିଦିଅ ନା ପ୍ରେମର ସେଇ ତିନୋଟି ଅକ୍ଷର, ସେଇ ତିନୋଟି ମ୍ୟାଜିକ୍ ୱାର୍ଡ।
ସତରେ କହିବି?
କିଛି କହୁନ କାହିଁକି? କୁହ ନା I love you. ଥରେ ଖାଲି କୁହ ନା I love you.
ଶୁଭୁନି, ଟିକେ ଜୋରେ କୁହ ନା, ନହେଲେ ଆମ ଭଲ ପାଇବା କଥାଟା ସମସ୍ତେ କେମିତି ଜାଣିବେ?
I love you, I love you Madhu.
I love you.
I love you Madhu.
I love you.
I love you. I love you. I love you. I love you.
ହେ ଭଗବାନ, ମୁଁ ଏ କଣ ଦେଖୁଛି, କଣ ଶୁଣୁଛି?
I love you.
ଛି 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 ଛି, ଏ ଦୁନିଆରେ ପୁଣି ଏମିତି ହେଇପାରେ? ଗୋଟେ ପୁଅ ଆଉ ଗୋଟେ ପୁଅ ସାଙ୍ଗରେ? ଛି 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 ଛି। ମୋ ମୁଣ୍ଡ।
ଜେଜେମା, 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 କଣ ହେଲା?
ଜେଜେମା ଉଠ, କଣ ହେଲା?
ଆରେ ତମେ ଦି ଜଣ ଏମିତି ଛିଡା କଣ ହେଇଛ? ଜେଜେମାଙ୍କର ଦେହ ଭଲ ନାହିଁ, ତମକୁ କଣ ଦେଖାଯାଉନି? ଆରେ ଆସ ଧର। ଜେଜେମା, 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 ଅନୁରାଗ, ଅନୁରାଗ, ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ, ଅନୁରାଗ, ଅନୁରାଗ, ରୁଦ୍ର ଭାଇ।
ମୁଁ ଯାହା ଦେଖିଲି ସେଇଟା କ'ଣ ଭୁଲ? ଯଦି ସେଇଟା ଠିକ, ତାହେଲେ ଏବେ ଯାହା ଦେଖୁଛି ଆଉ ଶୁଣୁଛି ତାକୁ କ'ଣ କହିବି ମୁଁ? ଅନୁରାଗ ଏବେ ମୋତେ ଜାବୁଡ଼ି ଧରି ଯାହା ବି କହିଲେ ସେଥିରୁ ମୁଁ ଫିଲ୍ କଲି ମୋତେ ସେ ବହୁତ ଭଲ ପାଆନ୍ତି। ମୋତେ ଧୋକା ଦେବା କଥା ସେ କେବେ ଭାବି ବି ପାରିବେନି। ମୁଁ କିନ୍ତୁ ଅନୁରାଗଙ୍କୁ ତାଙ୍କ ରୁମ୍ରେ ଯୋଉ ଭାବରେ ଦେଖିଲି ତାକୁ କ'ଣ ମିଛ ଭାବିବି? ସେସବୁ ମୁଁ ନିଜ ଆଖିରେ ଦେଖିଛି। ଅନୁରାଗ ତାହେଲେ କ'ଣ ମୋ ଆଗରେ ମିଛର ଆକ୍ଟିଂ କରୁଛନ୍ତି, ନା ସେତେବେଳେ ମୁଁ ମୋ ନିଜ ଆଖିରେ ଯାହା ଦେଖିଲି ସେଇଟା ମିଛ? ନା, ମୁଁ କିଛି ବି ଭାବି ପାରୁନି। ଆଚ୍ଛା ଅନୁରାଗ, ହୋଲି ପାର୍ଟିରେ ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ନାଇଁ, ଆକ୍ଚୁଆଲି ମୋତେ ଟିକେ ଟାୟାର୍ଡ ଲାଗିଲା, ସେଥିପାଇଁ ମୁଁ ମୋ ରୁମ୍କୁ ଚାଲି ଯାଇଥିଲି। ଆଉ ରୁମ୍ରେ ରେଷ୍ଟ ନେବା ଭିତରେ କେତେବେଳେ ଯେ ଶୋଇପଡ଼ିଲି ଜାଣିପାରିଲିନି।
ଅନୁରାଗ ପ୍ଲିଜ୍ ମିଛ କୁହନି, ଆଟଲିଷ୍ଟ ଏବେ ତ ସତ କହିଦିଅ।
ଅନୁରାଗ, ତୁ ଏଠି? ଜେଜେମା ସିଆଡ଼େ ଖୋଜୁଛନ୍ତି, ଜଲ୍ଦି ଯା, ଅର୍ଜେଣ୍ଟ କାମ କ'ଣ ଅଛି।
ମୁଁ ତମ ସହିତ ଟିକେ ପରେ କଥା ହଉଛି।
ଆରାଧ୍ୟା, କ'ଣ ହେଇଛି ତମର? କାହିଁ ଏତେ ଅପସେଟ୍ ଜଣା ପଡୁଛ?
ଆକ୍ଚୁଆଲି ହୋଲି ପାର୍ଟି ପରେ।
ହଁ କୁହ, ହୋଲି ପାର୍ଟି ପରେ କ'ଣ?
ହୋଲି ପାର୍ଟି ପରେ ଯେତେବେଳେ ମୁଁ ଅନୁରାଗକୁ ଖୋଜିବାକୁ ଗଲି।
ହାଇ ଗାଇସ୍। ଆରେ ତମେ ଦି ଜଣ ଏଇଠି ଠିଆ ହେଇଛ? ମୁଁ ଭାବିଥିଲି ଆଜି ଆମେ ସମସ୍ତେ ମିଶି ଡିନର କରିବା ପାଇଁ ଯାଇଥାନ୍ତେ, ସେଥିପାଇଁ ଖୋଜି ଖୋଜି ଏଠିକି ଆସିଛି। ଆକ୍ଚୁଆଲି ମୋ କହିବାର ଅର୍ଥ ହେଲା ମୁଁ, ଅନୁରାଗ, ତମେ ଆଉ ରୁଦ୍ର।
ଆରେ କାଇରା, ଇଏ କ'ଣ? ଇଏ ତମ ବେକରେ କ'ଣ ହେଇଛି?
ଆରେ ନାଇଁ, ମାନେ ଆକ୍ଚୁଆଲି।
ଆରେ ଇଏ ତ ଲଭ୍ ବାଇଟ୍, ଜୋର ସେ କିସ୍ ଦେଲେ ଏମିତି ହିଁ ଚିହ୍ନ ହୁଏ।
ଟିକେ ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେବି। ତମେମାନେ ଏବେ ଏଠୁ ଯାଅ।
ଜେଜେମା ଉଠ।
ଜେଜେମା, କଣ ହେଲା ଜେଜେମା?
ଜେଜେମା ଉଠ।
ଜେଜେମା,
ଜେଜେମା।
ଆରେ ଜେଜେମାଙ୍କର କଣ ହେଲା? ଜେଜେମା, ଜେଜେମା, କଣ ହେଇଛି ତମର?
ଆରେ ଆରେ, ମୋର କିଛି ହେଇନି ମା। ତୁ ମତେ ଆଗେ ମୋ ରୁମକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ସତ କହୁଛ, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ହେଲେ ଆଜି ଯାହା ମୁଁ ଦେଖିଲି ନା, ହେ ଭଗବାନ, ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି। ତୁ ମତେ ମୋ ରୁମକୁ ନେଇ ଚାଲ, ଚଞ୍ଚଳ, ମୋ ରୁମକୁ ନେଇ ଚାଲ ଲୋ ବାବା। ତୁ ମତେ ନେଇ ଚାଲ।
ତମେ ଦି ଜଣ ଏମିତି କଣ କଲ ଯାହା ଦେଖି ଜେଜେମା ବେହୋସ ହେଇଗଲେ?
ଆମେ
ଆମେ ତ
ଆମେ କଣ କଣ କଲ ତମେ?
ଆମେ କହୁଥିଲୁ I love you କହୁଥିଲୁ ତମକୁ। I love you, I love you, I love you.
I love you.
I love you.
କଣ ହେଲା ଆରାଧ୍ୟା, ତମକୁ ଏସବୁ ସରପ୍ରାଇଜ ଭଳି ଲାଗୁଛି ନା? ଏଇଟା ହଉଛି ଭବିଷ୍ୟତ, ଯୋଉଟା ତମେ ଏବେ ଦେଖୁଛ।
ତମେ ମୋ ସହିତ ଏମିତି କାହିଁକି କଲ ଅନୁରାଗ? କାହିଁକି ତମେ ମୋ ବିଶ୍ୱାସକୁ ଭାଙ୍ଗିଦେଲ? I hate you. I hate you, Anurag. I hate you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।